ମୁଁ ଡକ୍ଟର ସୁନୀଲ କୁମାର କୋଟା, ବ୍ରହ୍ମପୁର ସ୍ଥିତ ଡାଇବେଟିସ୍ ଆଣ୍ଡ ଏଣ୍ଡୋ କେୟାର କ୍ଲିନିକ୍ରେ ଜଣେ ମଧୁମେହ, ଅନ୍ତଃସ୍ରାବୀ ରୋଗ ଏବଂ ଥାଇରଏଡ଼ ବିଶେଷଜ୍ଞ ରୂପେ ନିୟୋଜିତ ଅଛି।
ସାର୍, କ'ଣ କହିବେ ସାର୍, ଥାଇରଏଡ଼ କ'ଣ, ଏହାର ଲକ୍ଷଣ କ'ଣ?
ଥାଇରଏଡ଼ ହେଉଛି ଏକ ଅନ୍ତଃସ୍ରାବୀ ଗ୍ରନ୍ଥି, ଯାହାକି ଗଳାର ମୁଖ ଭାଗରେ ତଥା ସ୍ୱରପେଟିକାର ନିମ୍ନ ଭାଗରେ ଅବସ୍ଥିତ ରହିଥାଏ। ଆମ ଶରୀରକୁ ଯଦି ଆମେ ଏକ ଇଞ୍ଜିନ୍ ବୋଲି କହିବା, ତାହେଲେ ସେଇ ଇଞ୍ଜିନ୍ ରୂପୀ ଶରୀରର ବ୍ୟାଟେରୀ ହେଉଛି ଆମର ଏହି ଥାଇରଏଡ଼, ଯାହାକି ନିଜ କାର୍ଯ୍ୟକଳାପ ଦ୍ୱାରା ଶରୀରର ପ୍ରତ୍ୟେକ ଅଙ୍ଗ ପ୍ରତ୍ୟଙ୍ଗକୁ ଶକ୍ତି ପ୍ରଦାନ କରିଥାଏ। ଯେମିତି ଆପଣ ଦେଖିବେ ମସ୍ତିଷ୍କ, କେନ୍ଦ୍ରୀୟ ସ୍ନାୟୁ ପ୍ରଣାଳୀ, ହୃଦୟ, ଅସ୍ଥିଶଲ୍ୟ, ତା ଛଡ଼ା ଉଦର ପ୍ରକ୍ରିୟା, ଗର୍ଭଜାତ ପ୍ରକ୍ରିୟା, ଅନ୍ତନଳୀ, ରକ୍ତଜାତ ପ୍ରକ୍ରିୟା, ଏଭଳି ସବୁ ପ୍ରକ୍ରିୟାକୁ ଶକ୍ତି ପ୍ରଦାନ କରିଥାଏ। ଏବଂ ବର୍ତ୍ତମାନ ସମୟରେ ଆପଣ ଯଦି ଦେଖିବେ, ପ୍ରାୟତଃ ବିଶ୍ୱ ସାରା 8ରୁ 10 ଶତକଡ଼ା ଲୋକେ ଏହି ଥାଇରଏଡ଼ ସମସ୍ୟାରେ ଆକ୍ରାନ୍ତ ହୋଇଥାନ୍ତି। ଏବଂ ବିଶେଷ କରି ଯେଉଁମାନଙ୍କର ବୟସ ଅଧିକ ରହୁଛି, ମହିଳାମାନେ, ଯେଉଁମାନଙ୍କର ଅନିୟନ୍ତ୍ରିତ ରକ୍ତ ଶର୍କରା, ରକ୍ତ ଚର୍ବି ସ୍ତର ରହୁଛି, ଯେଉଁମାନେ ମାନସିକ ଅବସାଦରେ ଆକ୍ରାନ୍ତ, ଅଥବା ଯେଉଁମାନେ କିଛି ଥାଇରଏଡ଼ ସର୍ଜରୀ ଅଥବା କିଛି କ୍ୟାନ୍ସର, ଯଦି ଆମର ମୁଖ ତଥା ଗଳା ଭାଗରେ କ୍ୟାନ୍ସର ରହିଛି ଏବଂ ରେଡ଼ିଓଥେରାପି ଗ୍ରହଣ କରୁଛନ୍ତି, ସେମାନଙ୍କ କ୍ଷେତ୍ରରେ ଏହି ଥାଇରଏଡ଼ଟି ଅଧିକ ମାତ୍ରାରେ ଦେଖାଦେଇଥାଏ। ଏବଂ ଏହାର ଚାରିଟି ପ୍ରକାର ସାମ୍ନାକୁ ଆସିଥାଏ। ପ୍ରଥମତଃ ହେଉଛି ହାଇପୋଥାଇରଏଡ଼ିଜିମ୍, ଯେଉଁଥିରେ କି ଥାଇରଏଡ଼ ହରମୋନରୁ ଆବଶ୍ୟକତା ଠାରୁ କମ୍ ହରମୋନ୍ କ୍ଷରିତ ହୋଇଥାଏ। ଦ୍ୱିତୀୟତଃ ହେଉଛି ହାଇପର ଥାଇରଏଡ଼ିଜିମ୍, ଯେଉଁଥିରେ କି ଥାଇରଏଡ଼ ଗ୍ରନ୍ଥିରୁ ଥାଇରଏଡ଼ ହରମୋନଟି ଦରକାର ଠାରୁ ଅଧିକ ମାତ୍ରାରେ କ୍ଷରିତ ହୋଇଥାଏ। ତୃତୀୟଟି ହେଉଛି ଥାଇରଏଡ଼ ନଡ୍ୟୁଲ୍, ଯେଉଁଥିରେ ଦେଖିବେ ଆପଣ ଗୁଡ଼ାଏ ଲୋକଙ୍କର ଗଳାରେ ଫୁଲା ରହିଥାଏ ଏବଂ ସେଇ ଫୁଲା ରହିଥାଏ କିନ୍ତୁ ଶରୀରରେ ହରମୋନ୍ ସ୍ତରଟି ନର୍ମାଲ ରହିଥାଏ, ଯାହାକୁ ଆମେ ୟୁଥାଇରଏଡ଼ ନଡ୍ୟୁଲ୍ ବୋଲି କହିଥାଉ। ଚତୁର୍ଥତଃ ଥାଇରଏଡ଼ କ୍ୟାନ୍ସର। ଏହି ଚାରି ପ୍ରକାର ରୋଗ ନେଇ ଥାଇରଏଡ଼ଟି ସାମ୍ନାକୁ ଆସିଥାଏ।
ସାର୍, କ'ଣ କହିବେ, ବେଳେବେଳେ ଛୋଟ ଶିଶୁମାନଙ୍କ ପାଖରେ ମଧ୍ୟ ଥାଇରଏଡ଼ ଲକ୍ଷଣ ଦେଖାଦେଇଥାଏ?
ନିଶ୍ଚୟ। ଆମେ ବର୍ତ୍ତମାନ ପ୍ରଥମେ ଆଲୋଚନା କରିବା ଏହାର ଲକ୍ଷଣ କ'ଣ। ଯେମିତି ଆପଣଙ୍କୁ କହିଲି, ଥାଇରଏଡ଼ ଗ୍ରନ୍ଥିଟି ହେଉଛି ଆମ ଦେହରେ ଏକ ବ୍ୟାଟେରୀ ଭଳି କାମ କରିଥାଏ। ତେଣୁ ହାଇପୋଥାଇରଏଡ଼ିଜିମ୍, ଯେତେବେଳେ କି ରକ୍ତରେ ଥାଇରଏଡ଼ ହରମୋନ୍ ସ୍ତର କମିଯାଏ, ଆମର ବ୍ୟାଟେରୀଟି ନିଷ୍କ୍ରିୟ ହୋଇଯାଇଥାଏ। ତେଣୁ ଆମକୁ ଆଳସ୍ୟତା, ଶକ୍ତିହୀନତା, ନିର୍ବୋଧତା, କ୍ଳାନ୍ତ ଅନୁଭବ କରିବା, ଭୋକ କମିଯିବା ସତ୍ତ୍ୱେ ଓଜନ ବଢ଼ିଯିବା, ଆମର କୋଷ୍ଠକାଠିନ୍ୟ, କେଶ ଝଡ଼ିଯିବା, ଚର୍ମ ଶୁଷ୍କ ରହିବା, ଅତ୍ୟଧିକ ଥଣ୍ଡା ଅନୁଭବ ହେବା ଏବଂ ନାରୀମାନଙ୍କ କ୍ଷେତ୍ରରେ ଦେଖିଥାଉ ଆମେ ଋତୁସ୍ରାବ ଅନିୟମିତତା, ବିଳମ୍ବରେ ଋତୁସ୍ରାବ ହୁଏ ଏବଂ ଅତ୍ୟଧିକ ମାତ୍ରାରେ ଋତୁସ୍ରାବ ହୁଏ। କିଛି ମାତ୍ରାରେ ସେମାନଙ୍କର ଗର୍ଭଧାରଣ କରିବା କ୍ଷମତାଟି ମଧ୍ୟ କମିଥାଏ। ଏବଂ ବିଶେଷ କରି ବୟସ୍କ ଲୋକଙ୍କଠାରେ ଆମେ ଦେଖିଥାଉ ମାନସିକ ଅବସାଦ ହେବା, ସେମାନେ ଚଳଚଞ୍ଚଳ ହୋଇପାରନ୍ତି ନାହିଁ, କିଛିଟି କ୍ଷେତ୍ରରେ କୋମାକୁ ମଧ୍ୟ ଚାଲିଯାଇପାରନ୍ତି। ଏବଂ ବର୍ତ୍ତମାନ ଆପଣ ଯେଉଁ ପ୍ରଶ୍ନଟି ପଚାରିଲେ ପିଲାମାନଙ୍କଠାରେ, ଏଇଟା ମଧ୍ୟ ଜାଣିବା ନିହାତି ଜରୁରୀ, କାରଣ ବିଶ୍ୱ ସାରା ପ୍ରତ୍ୟେକ 3500ରୁ 4000 ନବଜାତ ଶିଶୁଙ୍କ ମଧ୍ୟରେ ଗୋଟେ ଶିଶୁଠାରେ ଏହି ହାଇପୋଥାଇରଏଡ଼ିଜିମ୍ ଦେଖାଯାଇଥାଏ, ଯାହାକୁ ଆମେ କଞ୍ଜେନେଟାଲ ହାଇପୋଥାଇରଏଡ଼ିଜିମ୍ ବୋଲି କହିଥାଉ। ଏବଂ ଏହା ହେଉଛି ମାନସିକ ତଥା ଶାରୀରିକ ବିକଳାଙ୍ଗତାର ଚିକିତ୍ସା ଯୋଗ୍ୟ ସର୍ବପ୍ରଥମ କାରଣ। ତେଣୁ କୁହାଯାଉଛି, ବିଶେଷ କରି ଆପଣ ଦେଖିବେ ପାଶ୍ଚାତ୍ୟ ଦେଶରେ ପ୍ରତ୍ୟେକ ନବଜାତ ଶିଶୁର ଦ୍ୱିତୀୟରୁ ଚତୁର୍ଥ ଦିନ ମଧ୍ୟରେ ଥାଇରଏଡ଼ ରକ୍ତ ପରୀକ୍ଷାଟି କରିବା ନିହାତି ରୂପେ ଆବଶ୍ୟକ। ଏବଂ ଏହାର ଲକ୍ଷଣ ହେଉଛି ଛୁଆର ମୁହଁ, ପାଦ, ଗୋଡ଼ ସବୁ ଫୁଲି ଯାଇଥାଏ, ଓଠ, ଜିଭ, ନାଭି ଫୁଲି ଯାଇଥାଏ, ଛୁଆର କାନ୍ଦଟି କର୍କଶ ରହିଥାଏ, ସେ ଠିକ୍ ଭାବେ ଖାଏ ନାହିଁ, ଝାଡ଼ା ମଧ୍ୟ କଠିନ ହୋଇ ରହିଥାଏ। ଏବଂ ଯଦି ଦେଖିବେ ଯେଉଁ ପିଲାମାନେ ସାଧାରଣତଃ ଚଳଚଞ୍ଚଳ ରୁହନ୍ତି, ଏହି ପିଲା ଗୁଡ଼ାକ ଡଲ୍ ହୋଇ ରହିଥାନ୍ତି। ଏବଂ ଏଇ ଯେଉଁ ମେଡ଼ିସିନ ଦେବା ଦ୍ୱାରା ଏହି ସବୁ ଲକ୍ଷଣ ନିୟନ୍ତ୍ରଣରେ ଆସିପାରେ ଏବଂ ଆଗାମୀ ଦିନରେ ପ୍ରୋବ୍ଲେମ୍ ମଧ୍ୟ କମିଯାଇଥାଏ। ସେଥିପାଇଁ ଏଇଟା ପ୍ରତ୍ୟେକ ପିଲାଠାରେ ଆମେ ଟେଷ୍ଟିଂ କରିବା ଆବଶ୍ୟକ। ଦ୍ୱିତୀୟ ଯେଉଁ ବର୍ଗଟି ଆପଣ କହିଲି ହାଇପର ଥାଇରଏଡ଼ିଜିମ୍, ଯେଉଁଥିରେ କି ଥାଇରଏଡ଼ ହରମୋନ୍ ସ୍ତର ବଢ଼ିଯାଇଥାଏ। ଏଥିରେ ଭୋକ ଅଧିକ ଲାଗିବା ସତ୍ତ୍ୱେ, ଅଧିକ ଖାଇବା ସତ୍ତ୍ୱେ ଓଜନ କମିଯିବା, ଛାତିର ହୃତ୍ସ୍ପନ୍ଦନ ବଢ଼ିଯିବା, ଝାଳ ବୋହିବା, ହାତ ଥରଥର ହେବା, ଆଖି ବଡ଼ ବଡ଼ ହୋଇଯିବା ଏବଂ ନାରୀମାନଙ୍କ କ୍ଷେତ୍ରରେ ଅତ୍ୟଧିକ ମାତ୍ରାରେ ମେନ୍ସେସଟା ଯେଉଁ ବାରମ୍ବାର ହୋଇଥାଏ ଏବଂ ଗଳାରେ ମଧ୍ୟ ଗୋଟେ ଫୁଲାଟେ ଦେଖାଦେଇଥାଏ। ଏହି କ୍ଷେତ୍ରରେ ହାଇପର ଥାଇରଏଡ଼ିଜିମ୍ ବୋଲି କହିଥାଏ, ଯେଉଁଟାକି ପିଲାମାନଙ୍କ ଠାରେ ଯଦିଓ କମ୍, ବଡ଼ ଲୋକଙ୍କ ଠାରେ ଅଧିକ ମାତ୍ରାରେ ଦେଖାଥାଏ, ସେଭଳି ନାରୀମାନଙ୍କ ଠାରେ। ଏବଂ ଯେଉଁ ପିଲାମାନେ ବର୍ତ୍ତମାନ ସମୟରେ ପାଠ ପଢ଼ୁଛନ୍ତି, ସେମାନଙ୍କଠାରେ ଯଦି ଥାଇରଏଡ଼ ହରମୋନ୍ ଅବ୍ୟବସ୍ଥା ଦେଖାଦିଏ, ସେମାନଙ୍କଠାରେ ଶାରୀରିକ ମାନସିକ ବିକଳାଙ୍ଗତା ଦେଖାଯିବା ସମ୍ଭାବନାଟି ରହୁଛି। ପିଲାଟା ଯଦି ପାଠ ପଢ଼ୁଥିଲା ବର୍ତ୍ତମାନ ପୂର୍ବ ସମୟରେ, ବର୍ତ୍ତମାନ ସମୟରେ ତା'ର କନସେନ୍ଟ୍ରେସନ୍ ଅଥବା ଏକାଗ୍ରତା ବହୁ ମାତ୍ରାରେ କ୍ଷୀଣ ହୋଇଥାଏ ଏବଂ ଯେଉଁ ଯୌନାଙ୍ଗ ଅଭିବୃଦ୍ଧିରେ ମଧ୍ୟ କିଛିଟି ସମସ୍ୟା ଦେଖାଦେଇଥାଏ। ତେଣୁ ଯେଉଁ ଯୌନ ପରିପକ୍ୱତା ଅଥବା ଯେଉଁ ପ୍ୟୁବର୍ଟି ଯେଉଁ ଷ୍ଟେଜ୍ଟି କୁହାଯାଉଛି, ତାହା ବିଳମ୍ବରେ ଆସିଥାଏ, କେତୋଟି କ୍ଷେତ୍ରରେ ଯଥାଶୀଘ୍ର ଆସିଯିବା ମଧ୍ୟ ସମ୍ଭାବନାଟି ରହୁଛି।
ଏହାର ପ୍ରତିକାର କ'ଣ ସାର୍?
ନିଶ୍ଚୟ ଦେଖନ୍ତୁ, ପ୍ରଥମତଃ ହେଉଛି ହାଇପୋଥାଇରଏଡ଼ିଜିମ୍ କିଛି ରୋଗ ନୁହେଁ, ସେଥିରେ ଆମ ଦେହରେ ଯେତିକି ମାତ୍ରାରେ ହରମୋନ୍ ରହିବା କଥା ତାଠାରୁ କମ୍ ରହିଛି। ତେଣୁ ଆପଣଙ୍କ ଶରୀରର ହରମୋନ୍ ହିଁ ଆପଣଙ୍କୁ ବଟିକା ଆକାରରେ ଦିଆଯାଇଥାଏ। ତେଣୁ ଏଟାକୁ ମେଡ଼ିସିନ କୁହାଯାଏ ନାହିଁ, ଏହାକୁ ରିପ୍ଲେସମେଣ୍ଟ ବୋଲି କୁହାଯାଇଥାଏ। ଏହି ଏକ ବଟିକାଟି ଆପଣଙ୍କର ଥାଇରଏଡ଼ ହରମୋନ୍ ସ୍ତରକୁ ଦେଖି ବିବେଚିତ କରାଯାଇଥାଏ ଏବଂ ପ୍ରତ୍ୟେକ ଦିନ ଦୈନିକ ଜଳଖିଆ ଖାଇବାର ମିନିମମ୍ ଘଣ୍ଟାଟେ ପୂର୍ବରୁ ଖାଇବା କଥା। ସେଇ ଘଣ୍ଟାଟେ ଭିତରେ ପାଣି ଛଡ଼ା ଅନ୍ୟ କିଛି ପିଇବେ ନାହିଁ ଅଥବା ଖାଇବେ ନାହିଁ। ସେଇଭଳି ଆମେ କହିଥାଉ ଯେ ଅନ୍ୟାନ୍ୟ କିଛି ଯେଉଁ ବଟିକା ରହିଛି, ଆଇରନ୍ ବଟିକା, କ୍ୟାଲସିୟମ୍ ବଟିକା, ଯେଉଁ ଅପସ୍ମାର ବଟିକା, ଗ୍ୟାଷ୍ଟ୍ରିକ୍ ବଟିକା ଏବଂ ଏଇ ଯେଉଁ ବଟିକା ଗୁଡ଼ା ଯଦି ନେଉଛନ୍ତି, ମିନିମମ୍ ଥାଇରଏଡ଼ ବଟିକା ନେବାର 4-5 ଘଣ୍ଟା ପରେ ଖାଆନ୍ତୁ। ଲୋକମାନଙ୍କ ମନରେ ଧାରଣା ରହିଛି ଯେ ଆମେ ଯେଉଁ କ୍ୟାବେଜ୍, କଲିଫ୍ଲାୱାର, ସୋୟାବିନ୍ ଆଦି ଖାଦ୍ୟ ଖାଇବା କଥା ନୁହେଁ। ସେଇଟା ମଧ୍ୟ ଏକ ଭ୍ରାନ୍ତ ଧାରଣା। ବର୍ତ୍ତମାନ ସମୟ ନିଶ୍ଚୟ ରୂପେ ଖାଇପାରିବେ। ଦ୍ୱିତୀୟତଃ ହାଇପର ଥାଇରଏଡ଼ିଜିମ୍, ଯେଉଁଥିରେ କି ଥାଇରଏଡ଼ ହରମୋନ୍ ସ୍ତର ସ୍ୱାଭାବିକ ଠାରୁ ଅଧିକ ରହିଛି, ତାକୁ କମାଇବା ପାଇଁ କିଛିଟା ମେଡ଼ିସିନ ଦିଆଯାଏ। ଯଦି ମେଡ଼ିସିନ କାମ ନ କରୁଛି, ରେଡ଼ିଓ ଆୟୋଡ଼ିନ୍, ତା ଛଡ଼ା ସର୍ଜରୀ ମଧ୍ୟ କରାଯାଇଥାଏ। ଆଉ ଗୋଟେ କଥା କହିବି, ଯେଉଁ ନଡ୍ୟୁଲ୍, ଯେଉଁ ଶରୀରରେ ହରମୋନ୍ ସ୍ତର ନର୍ମାଲ ଥିଲେ ମଧ୍ୟ ଯେଉଁ ଥାଇରଏଡ଼ ଗ୍ରନ୍ଥିରେ କିଛିଟି ଅବରୋଧ ଦେଖାଦିଏ, ସେଇ କ୍ଷେତ୍ରରେ ଆମେ ଦେଖିଥାଉ ଗୋଟେ ଅଲ୍ଟ୍ରାସାଉଣ୍ଡ ପରୀକ୍ଷା, ଛୁଞ୍ଚି ପରୀକ୍ଷା, ଯାହାକୁ ଆମେ FNAC ବୋଲି କହିଥାଉ। ଯେଉଁମାନଙ୍କର ନଡ୍ୟୁଲ୍ର ସାଇଜ୍ଟି 40 ମିଲିମିଟରରୁ ଅଧିକ ରହିଛି କିମ୍ବା ଯେଉଁମାନଙ୍କର ଏହି ନଡ୍ୟୁଲ୍ର ସାଇଜ୍ ବୃଦ୍ଧି ହୋଇ ଖାଇବାରେ ତଥା ଶ୍ୱାସ ନେବାରେ ଅସୁବିଧା ହେଉଛି, ଯେଉଁମାନଙ୍କ ଛୁଞ୍ଚି ପରୀକ୍ଷାରେ କିଛିଟି କ୍ୟାନ୍ସରସ୍ ଚେଞ୍ଜ ଦେଖାଯାଉଛି କିମ୍ବା ଯେଉଁମାନେ ବର୍ତ୍ତମାନ ମ୍ୟାରେଜେବଲ୍ ଏଜ୍ରେ ଅଛନ୍ତି ଏବଂ ସେମାନଙ୍କ ପାଇଁ କସ୍ମେଟିକ୍ ଇସ୍ୟୁ, ଏଭଳି କ୍ଷେତ୍ରରେ କିଛିଟା ଅପରେସନ୍ କରିଥାଉ। ଅନ୍ୟଥା ଆମେ ତାକୁ ପିରିୟଡ଼ିକାଲି ମନିଟର କରିଥାଉ। ଏବଂ ଥାଇରଏଡ଼ କ୍ୟାନ୍ସର ଯଦି ବିବେଚିତ ହୁଅନ୍ତି, ନିଶ୍ଚୟ ରୂପେ ସର୍ଜରୀ କରିବା ଦରକାର। ସର୍ଜରୀ ପରେ ଆପଣଙ୍କର ରେଡ଼ିଓଥେରାପି ମଧ୍ୟ ଆବଶ୍ୟକତା ରହିଛି। ତା ପାଇଁ ଗୋଟେ whole body radio iodine scan କରାଯାଏ ଏବଂ ଯଦି କୌଣସି ଅଂଶରେ ଯଦି କିଛି ବ୍ୟାପିବାର ସମ୍ଭାବନା ରହୁଛି, ତାକୁ ମଧ୍ୟ ମାନେ ସମ୍ପୂର୍ଣ୍ଣ ରୂପେ ଆମେ ରେଡ଼ିଓ ଆୟୋଡ଼ିନ୍ ଦ୍ୱାରା ନଷ୍ଟ କରିପାରିବା।